ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତಂ ପରମ ବ୍ରହ୍ମ, ଠାକୁରେ ତସ୍ମୈ ଶ୍ରୀ ଗୁରବେ ନମଃ। ପଶିଲି ମୁଁ ଭବ ଜଳେ, ଭାସି ଗଲି ଚିନ୍ତା ଜଳେ। ପଶିଲି ମୁଁ ଭବ ଜଳେ। କଷଣ ପାଉଛି ଆଜି, କଷଣ ପାଉଛି ଆଜି। ଏହି ଗୁରୁ ସଭା ସ୍ଥଳେ ପଶିଲି ମୁଁ ଭବ ଜଳେ। ପଞ୍ଚପତି ମୋର ଗଲେ, ପଶା ଖେଳେ ହାରି ଗଲେ। ପଞ୍ଚପତି ମୋର ଗଲେ, ପଶା ଖେଳେ ହାରି ଗଲେ। ଆନନ୍ଦେ ଦେଖନ୍ତି ସର୍ବେ, ଆନନ୍ଦେ ଦେଖନ୍ତି ସର୍ବେ। ଏହି ଗୁରୁ ସଭା ସ୍ଥଳେ ପଶିଲି ମୁଁ ଭବ ଜଳେ। ଦୁଃଶାସନ ଆଣିଛି, ଉଲଗ୍ନ ମତେ କରୁଛି। ଦୁଃଶାସନ ଆଣିଛି, ଉଲଗ୍ନ ମତେ କରୁଛି। ଅବଳା ଦୁର୍ବଳା ନାରୀ, ଅବଳା ଦୁର୍ବଳା ନାରୀ, ଡାକୁଅଛି କ୍ଷିତି ତଳେ, ପଶିଲି ମୁଁ ଭବ ଜଳେ। ବୁଡ଼ିଲି ମୁଁ ଚିନ୍ତା ଜଳେ, ଭାସିଲି ମୁଁ ଭବ ଜଳେ। ବାବାରେ, ଏ ନାଥ ପୁଅଟା ଅନେକ ଦୂରରୁ ଚାଲି ଚାଲି ଆସିଲାଣି ବାବା।
ଭିକ୍ଷା ମାଗୁଅଛି ନାଥ ପୁଅ ହେ। ଆଉ ଦେଇଥିଲେ ଆଜ୍ଞା ତୁମେ ନିଶ୍ଚୟ ପାଇବ। ମୃତ୍ୟୁ ବେଳରେ ମଉସା ଧନ ମିଳିବ କିଛି ଦିଅ ହେ। ଆତୁରରେ ମାଗେ ଯୋଗୀ ପୁଅ ହେ। ଆଉ ଦେଇଥିଲା ଦାନ ଆଜ୍ଞା ହରିଚନ୍ଦ୍ର ରାଜା। ଦକ୍ଷିଣା ନିମନ୍ତେ ଦେଲା ବିକିର ଭାରିଜା। ଦେଇଥିଲା ଦାନ ଆଜ୍ଞା ସେ ବଳି ରାଜନ, ତିନି ପାଦ ଦାନ ଦେଇ ଅମର ହୋଇଲା।
ହ୍ୟାଲୋ ନାଥ, ହାଡ଼େ କେନ୍ ଯାଉଛ? କେନ୍ ଇଆଡ଼େ ଆସ। ତମେ ହାଡ଼େ କେନ୍ ଯାଉଛ? ଖାଲି ଦରାଣ୍ଡ ହେଇଯାଉଛ, ଖାଲି ଭିକ ମାଗିବା ନାଇଁ ଆଉ ତମକୁ ଯେତେ ଦେଲେ ଅଣ୍ଟିବ କି? ରାତି ଅଧ ପାହାନ୍ତା ସକାଳେ ଖାଲି ମାଗିବ।
ଏଇଟା ହିଁ ଠିକ ମୌକା ଅଛି। ହେ ବିଚାର କହ ଆଜ୍ଞା ମୋର କୋଟିଏ ଜୁହାର। ଯୋଗୀ ଥାଳେ କିଛି ଟଙ୍କା ଦିଅନ୍ତୁ ଆପଣ ହେ ପଣ୍ଡିତ। ଯୋଗୀ ମାଗୁଅଛି ବଢି ହାତ। ସାରେ ଭିକ୍ଷାରେ ପଡ଼ିନି କିଛି।
କିଛି ପଡ଼ିନି। ଆମେ କେନ୍ ଦେବୁ? ଚାଉଳ ଗଣ୍ଡେ ଥିଲେ ଦେହାତି, ମୋର ଟଙ୍କା ପଇସା ନାହିଁ ନା ଦେବା ନାଇଁ।
ହେ ଭଗବାନ, ଫେରିଯିବୁ?
ଯୋ ଫେରିଯ।
ଆପଣ କହୁଛନ୍ତି ଫେରିଯିବୁ, ଯାଇପାରିବେନି?
ଆଉ ମୁଁ ଯାଇପାରିବିନି ନାଇଁ।
ଯାଉଛି ଭିକ୍ଷା ମାଗିବା ପାଇଁ।
ଯେ ଭିକ ମାଗିବ ଯେ ବ୍ରାହ୍ମଣ ବିଲ ରାତି ଯାକ ଅଛି ଖାଲି
ଆହୁରି ଗୋଟିଏ କାରଣ ଅଛି ସାରେ।
ସେଇଟା କୁହ।
ବଜା। ଶୁଣ ହେ ପଣ୍ଡିତ ଜନ, କୁମୁଣ୍ଡା ଗ୍ରାମ ମୋ ନାମ। ପାଶେ ନାହିଁ ମୋର ନାରୀ ଜାନାରୀ ମନେ ବିଚାରି ହେ। 6 ଦିନ
ତମ ଘର କୁମୁଣ୍ଡା, ତମ ପାଖରେ ନାରୀ ନାହିଁ, ମୁଇଁ କୋଉଠୁ ଦେବି କି ମାଇ ପଳେଇ ତମକୁ?
ହେ ପ୍ରଭୁ, ଆପଣଙ୍କର ବହୁତ ବଡ ମଙ୍ଗଳ ହୁଅନ୍ତା।
ଯେ ତମର ନାହିଁ ତ ଆମେ କଣ କରିବୁ କୁହ?
ଖୋଜିଦେଲେ ଦେଖିଦେଲେ କୋଉଠି ଟିକେ କୁହନ୍ତ ହେଲେ ମୁଁ ଟିକେ ଧାଇଁ ଧାଇଁ ଯାଆନ୍ତି।
ଓ, ତମ ସ୍ତ୍ରୀ ଘରେ ପଳେଇଛି କି?
କଣ କରିବା ମଉସା, 6 ଦିନକୁ କଣ୍ଟ ଦେଇ 6 ମାସ ରହିଲି। ଯେତେବେଳେ ଆସି ଦେଖିଲି 6 ଦିନ କଣ୍ଟ ଦେଇ ଲୋ ମାଉସୀ ବିତି ଗଲା କି 6 ମାସ। 6 ଦିନ କଣ୍ଟ ଦେଇ ରେ ମନୁଆ ବିତି ଗଲା କି 6 ମାସ। ଗୃହର ଲାଗିଛି ତାଟି କବାଟ ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ। ଭାଗ୍ୟ କରିଥିଲି କି ଦୋଷ ମଉସା ଲୋ। ତାକୁ ଖୋଜିବାର ପାଇଁ ହେ ମଉସା ଏ ଗ୍ରାମେ ଆସିଛି ଧାଇଁ। ତାକୁ ଖୋଜିବାର ପାଇଁ ହେ ସୁଜନେ ଏ ଗ୍ରାମେ ଆସିଛି ଧାଇଁ। ଦେଖିଥିଲେ ମତେ ଦିଅ ବତାଇ ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ। ଯୋଗୀ ପୁଅ ମୁଁ ହୁଏ ବିନୟୀ ପଠାନ। ମଉସା, ଆଉ କଣ ଶୁଣିବ?
କେ ତମେ ଗାଁ ବାଲାକୁ ପଚାରିଲ, ଗାଁ ବାଲା କିଏ କହିବା କଥା କହିବ, ମୁଁ କିଏ କହିବି? ମୁଁ ତମ ବ୍ରାହ୍ମଣ ବୋଲି ମୋ ଘର ନୁହଁ।
ଆଉ କୋଉଠି ମଉସା?
ମୋ ଘର କୋଉଠୁ ଯେ ତମେ ତ ଗାଁ ବାଲାକୁ ପଚାରିଲ, ଗାଁ ବାଲା।
ଆଚ୍ଛା, ଗଣେଶ ପୂଜା ଉପଲକ୍ଷେ ଆପଣ ଡାଲି ଭାତ ଖାଇ ଆସିଥିଲେ। ଶୁଣ ହେ ମଉସା ଶୁଣ, ମୋ ଯୋଗୀ ଆଣି ରୂପ ଗୁଣ। ଶୁଣ ଲୋ ମାଉସୀ ଶୁଣ, ମୋ ଯୋଗୀ ଆଣି ରୂପ ଗୁଣ। ହସିଲେ କୁହଇ କଥା ଯାକ ଗଜ ମୁଖ।
ମୁଁ ଦଉଛି ଝିଅ ପୁରୁଣା ଖୋଲ, ତମେ କେତେ ଅଡାଡାଳି ହଉଛ ଲୋ। ତମେ କିଆଁ ହେଡ଼ାକୁ ଗଲ? ମୁଁ ତ ମନା କରୁଥିଲି, ଭଲ ପାଇକିରି ଗଲ ଯା କିରା।
ହଁ ଗୋ ମଉସା।
ମଉସା ମୁସି ନାହିଁ।
ବା।
ମୁଁ ଆଉ ଝିଅ କରିବିନି, ମୋ ରକ୍ତ ଯୋଡ଼ା ଝିଅ କରିବି। ଆଉ ଯାହା ଲେଖୁନ।
ବା ଡାକିବି, ଆଉ କିଏ ଡାକିବି? ବାଡୁ ଆଉ କଣ ଅଛି ସମ୍ପର୍କ?
ନା, ମଉସା ଡାକ।
ନାଇଁ, ବା ଡାକିବି।
ମଉସା ଡାକ।
ନାହିଁ।
ଏ ଝିଅ, କଣ ଡାକିବ?
ନିଜ ବାନା ହଉ ଧରମ ବାପା କରିବୁ ତ।
ଧର୍ମ ଝିଅ ମୋର କରିବାକୁ ମନ ନାହିଁ।
ଆଉ
ନାଥେ ଶୁଣ, ଏଇ ଜଣଙ୍କ ଦେଖ କହୁଛି ତମ ନାଥେ ଯେ ତ ପରିଚୟ ତମର କହିଲେନି କି ନା, ମୁଁ ଡାକିଦେଲି। ଇଏ ତମ ନାଥେ, ଇଏ କିଆ କୁଆଡେ ଛାଡିକିରି ଯାଇଥିଲେ ଆଇକିରି ୟାକୁ ନଗ ରଗ କିଛି ହବନି, ଖାଲି ନଗେଇବ ତ ସିଧା ଆଉ।
ଖାଲି ଲଗେଇବି?
ହଁ।
ଆଉ କିଛି ନାହିଁ?
ନଗ।
ହଲା ଝିଅ।
6 ଦିନ କଣ୍ଟ ଦେଇକିରି 6 ମାସ ହେଲାନେ କୁଆଡେ ଯାଉଛି ଯାଉଛି ଯେମିତି ରାତି ଅବସ୍ଥା କରିଦେଇଛି।
ହଲୋ।
ତାକୁ ଛାଡ଼ିବାରୁ କି ୟାକୁ?
ନାହିଁ ଲୋ।
ନଡ଼ିଆ ମୁଡ଼ିଆ ନା।
ହେଲେ କଦଳୀ ଖାଣ୍ଡି ତାକୁ ଚୁଡ଼ାଳି ପଟି ଦେବା ପାଇଁ ଏଟା ମତେ ଜମା ଲୁଡ଼ିଲା ବାଧୁଆରେ।
ନାଥେ।
ପ୍ରଧାନ ଏଇଟା ଭଲ କଲ କି?
ଶୁଣ, ମୋର ଧର୍ମ ଝିଅ ହେଲେ ବି ସୁଧା।
ହଁ, କଳି ଲଗେଇଦେଲ।
ନାହିଁ।
ଆଉ କଣ?
ଏରା ଭୁଲ କରିତି।
ହଁ।
ତମେ ଏରାକୁ ଠୁକ, ମୁଇଁ କହିଦଉଛି।
ଠୁକିବି? ଏ ପୁଅ, ତାକୁ ବାପା କହିଥିଲେ ଠୁକ ଆମ ଝିଅକୁ। ଆଉ ଆଜି ଠୁକିବି। ଆଉ ଟିକେ ବଜା। ଜନ୍ମରୁ ବ୍ରହ୍ମଚାରୀ ହେ ମଉସା, ଜନ୍ମରୁ ବ୍ରହ୍ମଚାରୀ। ପଛେ ପଛେ ଧାଇଁ ଆସେ ଦୁ ଚାରି ମାଉସୀ, ଆହା ମଉସା ନାନୀ ଭଉଣୀ ଲୋ। ଏଟା ବାର ବୋଲି ତୁ ପଚାରି ମଉସା।
ଏ ନାନୀ।
ଏ କିରା ହେଲା ଝିଅ?
କିଲ କଥାରେ ନେଇକି ମା ଥିଲା ଛୁଆ ଦୁନିଆ ଡରେନି, ବାପ ଥିଲା ପୁଅ ସମ୍ଭାଳେ ହାରେନି।
ହ୍ୟାଲୋ।
ଦେଖିଲୁ ମୋ ବାପ କେମିତି କହୁଛି ମୋ ଝିଅକୁ ଠୁକ ବୋଲି।
ଠୁକିବନି?
ଜନ୍ମ କଲା ଝିଅ ହେଇଥିଲେ ଏମିତି କହିଥାଇ ତ।
ଇଲୋ, ତମେ କିଆଁ ତା ସାଙ୍ଗେ ଗଲ ହିଆଡେ ପଳେଇ କିଆଁ ଗଲ? ମୁଁ ତ ବାହାଘର କରେଇଛି।
ଇଏ ମା କହିଲା ଆମେ ବାହା କରିପାରିବିନି, ତୁମେ ମନ ଇଚ୍ଛା ଯୁଆଡେ ଯିବା କଥା କହ। ରାଣ୍ଡି ପୁଅ ପୁଣି ମତେ ଏଇ ଶୁଣି କହୁଛନ୍ତି କି ବାହା କଲୁନି। ଏ ନାନୀ।
ହ୍ୟାଲୋ ଝିଅ।
ରୁଗିଆ ଆମ ବୁକ ସପଟ ହେଇକି ଆମକୁ କେତେ କଥା କହିଗଲାନି।
ଆଲୋ ଏ ଝିଅ, ପାଣିଟା ଟିକେ ଭଲସେ ଭିଡି।
ଓ। ପାଣିଟା ଭିଡି ହେଲି କି?
ତାପରେ ତା ପିଠିରେ ତେଲ ଲଗେଇବା ଲୋ।
କହିଲା ଜନ୍ମରୁ ମୁଇଁ ବ୍ରହ୍ମଚାରୀ, ତୁଇ ବ୍ରହ୍ମଚାରୀ ତ ଚୁଡ଼ା ମାଇପ କେମିତି ରଖିଛୁ?
ହ୍ୟାଲୋ।
କେମିତି ରଖିଛୁ? ତୋ କଲିଜାଟାକୁ ଆଜି ପୁରା କାଗଜ ଲେଖା ଚିପୁଡ଼ି ଦେବି। ଆଉ ଲାଜୁକ ତୁ ଭାଡୁଆରେ। ୟା କୁକୁର ମାଛି ନା କି?
ହଁ, ତୁ ଛଡେଇବୁ ଆଜି।
ମାଛି ନା କି ଝାଡ଼ି ହଉଛୁ?
ଆଜି ତୋରେ ସବୁ ଛଡେଇବି।
ତୋରେ ଝାଡ଼ି
6 ମାସ ଯାକର ବିହନ ତୋରେ ଛାଡ଼ିବି ଆଜି।
ଡାକି ଦେବି ଯେ ଭରସା କରିବ।
ଆଜି ତତେ ଛାଡ଼ିବି ତ ଆଉ।
ଡାକି ଦେବି ଯେ ଭରସା କରିବ ଜାଣିଛୁ?
ତୋର ଘାଁ କରିଦେବି ଆଜି।
ଘା କରିଦେବୁ?
ହଁ।
ତୋ ପାଇଟି ଛାଡ଼ିଯିବ ମୋ। ଆଉ ଲାଜୁକ ତୁ ଭାଡୁଆରେ, ଲାଜୁକ ତୁ ଭାଡୁଆ।
ଧର୍ମର ବାପା ଶ୍ୱଶୁର ଏମାନଙ୍କୁ ନୀତି ଶିକ୍ଷା ଦେଇନଥିଲ କି?
ମୁଇଁ ତମ ଭଳିଆ ନାଥେ ତଣ୍ଟିରେ ଠିଆ ହେଇ ପଡିଲେ ମୁଁ ଆଗୁଟାକ ଦେବି।
ଏତେ କାଣ୍ଡୁରା କେମିତି?
ଯା। ଏରା ପିଲା ଛୁଆ ନାହିଁ, କୋଉ ମାଇକିନାରେ ହବ।
କଣ ସ୍ତ୍ରୀ କି ନଯିବ ପରତେ, ପିଟିବ ମରିବା ପର୍ଯ୍ୟନ୍ତେ। ଆଜି ସତରେ ମାରିଦେବି।
ମାରିଦଉ।
ମାରିଦେବି ତ ଆଉ।
ଏ ଛିଣ୍ଡି
କିଲୋ କେତେ ହୁଅ ଚିଡ଼ି ଚାରି ବାନ୍ଧବୀଲୋ, କେତେ ହୁଅ ଚିଡ଼ି ଚାରି।
ଲେଖା ଯୋଉ ଦଣ୍ଡ ସ୍ୱରରେ ଲେଖା ହେଇଛି, ଯୋଗୀ ଯୋଗୀଆଣି କଳି ମିଳନ ହେଇକିନି ବଳ।
ଏଇପଟେ ଠିଆ ଏଇପଟେ।
ଠିଆ ହଉନୁ।
ଏ ନାନୀ।
ହଁ ଲୋ ଝିଅ।
ମୋ ବୋପା ସୁନା ଶିଖେଇ ଦେଲେ, ପୁଣି କହିଲେ ଜଣକି ଧରିକରି ଯା।
ହ୍ୟାଲୋ।
ଇଏ ସବୁ ପଟେ ଅଛନ୍ତି, କୋଉ ପଟେ ନାହାନ୍ତି।
ଏ ତମେ ଯିବ ଯାହାର ତାଙ୍କ ଜୀବନ ମାରିଦବ ଯେ ଆଉ କଲି ପଠେଇବ।
ମଲାଲ ମୋ ଜୀବନ ଇଏ ମାରିଦବ କି ଟଣ୍ଟେ ଠିଆ ହେଇ ପଡ଼ି ମୁକ୍ତି ହେଇଯିବ।
ଏ ମଉସା, ଏମାନେ ସମସ୍ତଙ୍କ ଆଗରେ ସିନା ମତେ ଗାଳି ଦଉଛନ୍ତି, କିନ୍ତୁ ଭିତରେ ମତେ ବହୁତ ବେଲ କରନ୍ତି।
ତମେ ବାକୁ ଥରେ ବା ଡାକିବ, ଥରେ ମଉସା ଡାକିବ, ଥରେ ଅଜା ଡାକିବ।
ମା ଯିଏ ମାଉସୀ ଯିଏ ଏକା ନାହିଁ, ପଦଟିଏ ମନେ ପଡିଗଲା ଆଉ।
ମିଳାମିଶା ହେଇଯାଅ।
ସେଇ ହସ।
ନା ପୁରୁଣା ମୁଁ କହୁଛି, ଯାହାକୁ ଯାହା ଦେବି ଭାଗ ଗାଇବ। ପୁରୁଣା କବିଙ୍କର ଲେଖା ତିନି ଜଣ ଯାକ ଏକା ବେଳେ ଗାଇଯିବ।
ଯୋଗୀ ଯୋଗୀଆଣି କଳି।
ଯୋଗୀ ଯୋଗୀ।